ନମସ୍କାର, ମୁଁ ରଶ୍ମିତା, ରଶ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ନଡ଼ିଆ ପତୁଆ କରି ଦେଖେଇବି। ନଡ଼ିଆ ପତୁଆ ପ୍ରିପାରେସନ୍ ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି, ଆସନ୍ତୁ ଦେଖିନେବା। ଏଠି ନଡ଼ିଆ ପତୁଆ ପ୍ରିପାରେସନ୍ ପାଇଁ ଦେଖିପାରୁଥିବେ, ମୁଁ ଏଇଠି ଗୋଟେ ଫାଳ ନଡ଼ିଆକୁ ଏଇଭଳି ଭାବେ କୁରି ନେଇଛି। ଆପଣମାନେ ଖଣ୍ଡ ଖଣ୍ଡ କରି କାଟିକି ବି ମଧ୍ୟ ଗ୍ରାଇଣ୍ଡିଙ୍ଗ କରିପାରନ୍ତି। ତା ସହିତ ମୁଁ କିଛି ଏଠି ବାଦାମକୁ ନେଇଛି। ତା ସହିତ ମୁଁ ଏଠି ଦେଖିପାରୁଥିବେ 8-10 କୁଲା ରସୁଣକୁ ମୁଁ ଏଇଭଳି ଭାବେ ନେଇଯାଇଛି। ଏଠି ଗୋଟେ ଶୁଖା ଲଙ୍କା ନେଇଛି, ଦୁଇଟି କଞ୍ଚା ଲଙ୍କା ନେଇଛି, ଗୋଟେ ଚାମଚ ଜିରା ନେଇଛି, ଗୋଟେ ଚାମଚ ସୋରିଷ ନେଇଛି, ଏଠି ଗୋଟେ ଟମାଟୋ ନେଇଛି, ଏଠି ଦୁଇଟି ଆଳୁକୁ ମୁଁ ଏଇଭଳି ଭାବେ କାଟିକି ନେଇଛି, ଦେଖିପାରୁଥିବେ। ଆଉ ଏଇଠି ଗୋଟେ ବଡ଼ ପିଆଜକୁ ମୁଁ କାଟିକି ନେଇଛି। ଏଠି ଆବଶ୍ୟକ ଅନୁଯାୟୀ କିଛି ପାଣି ମୁଁ ନେଇଛି, ପତୁଆରେ ଗ୍ରାଇଣ୍ଡିଙ୍ଗ କରିବି ଏବଂ ପତୁଆରେ ୟୁଜ୍ କରିବି। ଆଉ ଏଠି କିଛି ସୋରିଷ ତେଲ ମୁଁ ନେଇଛି, ଆଉ ଆମର ଲୁଣ ଆଉ ହଳଦୀ ମଧ୍ୟ ନେଇଛି, ଦେଖିପାରୁଥିବେ। ଚାଲନ୍ତୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା ପତୁଆଟିକୁ, ଗୋଟେ ଫାଇନ୍ ପେଷ୍ଟ କରିନେବା। ଏ ନଡ଼ିଆ ତା ସହିତ ରସୁଣ ସବୁକୁ ଆମେ ଫାଇନ୍ ପେଷ୍ଟ କରିନେବା। ବାଦାମ, ତା ସହିତ ସୋରିଷ, ଅଳ୍ପ ସୋରିଷ ଦେବେ, ନହେଲେ ପିତା ଲାଗିବ। ଚାଲନ୍ତୁ ଏଥିରେ ଅଳ୍ପ କିଛି ପାଣି ଦେଇନେବା, ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଆସନ୍ତୁ ଫ୍ରେଣ୍ଡସ୍ ଦେଖିନେବା। ଦେଖିପାରୁଥିବେ ଏଠି ମୋର ପେଷ୍ଟଟି କେତେ ସୁନ୍ଦର ଭାବେ ହେଇଯାଇଛି। ପ୍ଲେନ୍ କରି ପେଷ୍ଟ କରିନେବେ। ଚାଲନ୍ତୁ ଏବେ ଆମେ ପ୍ରସ୍ତୁତ କରିବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରିନେଲେ, ସେଥିରେ ମୁଁ 2 ଟିସ୍ପୁନ୍ ତେଲ ଆଡ଼୍ କରୁଛି। ତେଲକୁ ହେବା ପାଇଁ କିଛି ସମୟ ଛାଡ଼ିଦେବା। ତେଲ ଏବେ ମୋର ହେଇଗଲାଣି। ମୁଁ ସେଥିରେ ଗୋଟେ ପିଆଜ ଆଡ଼୍ କଲି, କାଟିକି ନେଇଥିଲି। ପିଆଜକୁ ବେଶୀ ଭାଜିବେନି, ପତୁଆରେ ଆମର ପିଆଜ କଞ୍ଚା ରହିଲେ ଟେଷ୍ଟ ଆସେ ପତୁଆ। ମୁଁ ଟମାଟୋକୁ ଆଡ଼୍ କରୁଛି। ସେଥିରେ ମୁଁ 1 ଟିସ୍ପୁନ୍ ହଳଦୀ, 1 ଟିସ୍ପୁନ୍ ଲୁଣ ଦେଲି। ଆପଣମାନେ କ୍ୱାଣ୍ଟିଟି ଆଉ ସ୍ୱାଦ ଅନୁସାରେ ଲୁଣ ହଳଦୀ ୟୁଜ୍ କରିବେ। ବର୍ତ୍ତମାନ ମୁଁ ଏବେ ଏ ଆଳୁକୁ ଆ ସହିତ ନେଇଯାଉଛି। ଭଲ ଭାବେ ଘାଣ୍ଟି ନେବା। ବର୍ତ୍ତମାନ ଆମେ ତା ଉପରେ ଆମ ନଡ଼ିଆ ପେଷ୍ଟକୁ ଦେଇଦେବା। ନଡ଼ିଆ ଆଉ ବାଦାମକୁ ଯେଉଁ ପେଷ୍ଟ କରିକି ନେଇଥିଲେ, ଦେଖିପାରୁଥିବେ। ଦେଖନ୍ତୁ, ମୁଁ ଗୋଟେ ବାଉଲକୁ ନେଇଯାଇଥିଲି। ଆକୁ ଭଲ ଭାବେ ଗୋଳେଇ ନେବେ ଏପଟ ସେପଟ କରି। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଗଲାଣି। ପେଷ୍ଟଟା ତ ବହୁତ ସୁନ୍ଦର ବାସ୍ନା ବି ହେଉଛି। ଆ ସହିତ ମୁଁ ଆଉ ଟିକେ ପାଣି ଆଡ଼୍ କରୁଛି। ଦେଇକି ତାକୁ ମୁଁ 10 ମିନିଟ୍ସ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବେ। ଜମା ବି ଲୋ, ମିଡ଼ିୟମ୍ କି ହାଇ ଫ୍ଲେମ୍ କରିବେନି, ପତୁଆ ଆମର ପୋଡ଼ିଯିବ। ବାରମ୍ବାର ଢାଙ୍କୁଣୀ ବାହାର କରି ଚେକ୍ କରୁଥିବେ, ନହେଲେ ତଳି ଲାଗିଯିବ। ମୁଁ ଲିଡ୍ କଭର୍ କରିନେଉଛି। ଗ୍ୟାସ୍ର ଫ୍ଲେମ୍କୁ ମଧ୍ୟ ଲୋ କରିଦେଉଛି। ଚାଲନ୍ତୁ ଚେକ୍ କରିନେବା। ଦେଖନ୍ତୁ, ଆମର ଶୁଖିଲା ହେଇ ଆସୁଛି ଆସ୍ତେ ଆସ୍ତେ ପତୁଆଟି। ତାକୁ ପୁଣି 5 ଟୁ 10 ମିନିଟ୍ସ ଆମେ ଲୋ ଫ୍ଲେମ୍ରେ କଭର୍ ଖୋଲିକି ବସେଇ ନେବା। ଚାଲନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ପତୁଆ କେମିତି ମୋର କଡ଼େଇରୁ ଛାଡ଼ିଗଲାଣି, ତାମାନେ ବିଲକୁଲ ରେଡ଼ି ହେଇଗଲାଣି। ଆର କଞ୍ଚା ବାସ୍ନା ବି ପଳେଇଗଲାଣି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆକୁ ଆପଣମାନେ ଭାତ, ରୁଟି କିମ୍ବା ପଖାଳ ଭାତ ତା ସହିତ ଖାଇପାରିବେ। ବହୁତ ଟେଷ୍ଟି ଲାଗିବ। ବନେଇକି ଖାଆନ୍ତୁ ନଡ଼ିଆ ପତୁଆ। ଚାଲନ୍ତୁ, ଆକୁ ଆମେ ଗୋଟେ ପ୍ଲେଟ୍କୁ ଏବେ ବାହାର କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ଗରମା ଗରମ ନଡ଼ିଆ ବାଦାମ ଆଳୁ ପତୁଆ। ଫ୍ରେଣ୍ଡସ୍, ମୋ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ମୋ ରେସିପିଟିକୁ ଦେଖିବେ, ନଡ଼ିଆ ପତୁଆ ବି ବନେଇକି ଖାଇବେ, ବହୁତ ଭଲ ଲାଗିବ। ଟେଷ୍ଟ କରି ମୋତେ କମେଣ୍ଟ କରିବେ। ରହୁଛି, ନମସ୍କାର।